ଆମର ଟାଇମ୍ ଦିଆହେବ 15 ମିନିଟ୍। ସେ ମଧ୍ୟରେ ଯିଏ ବେଶୀ ଖାଇପାରିବ ତାଙ୍କ ପାଇଁ 10,000 ଟଙ୍କା ପୁରସ୍କାର ଅଛି। ଖୋଳଖୋଳିଆ ନୋଟ୍ ଦେଖିପାରୁଥିବେ ଆପଣ।
ଏବେ ଛୋଟିଆ ଛୋଟିଆ ଦେବୁ ନହେଲେ।
ଏ 50ଟା ଖାଇବେ ମାନେ ତୁ କେତେଟା ଖାଇବ ସବୁ? ଲାଗୁଛି ଝିଅ ପିଲା ପୁରା ଜୋସରେ ଅଛନ୍ତି। ତୁଇ 30ଟା। ଲାଗୁଛି ଝିଅ ପିଲାମାନେ ଜିତିପାରିବେ, ପୁରା ଜୋସରେ ଅଛନ୍ତି। ଦେଖାଯାଉ।
ଜଲ୍ଦି ଜଲ୍ଦି ବଢେଇବ ନା ଫଟ ଫଟ ଟିକେ।
ଆମର ଟାଇମ୍ ବର୍ତ୍ତମାନ ହେଇଛି 2 ମିନିଟ୍, 2 ମିନିଟ୍ ହେଇଛି। ଦେଖାଯାଉ କିଏ କେତେ ଖାଇପାରୁଛନ୍ତି। ଦେଖାଯାଉ।
ଆଖିରୁ ଲୁହ ବାହାରିଗଲା।
ଆଖିରେ ତାଙ୍କର ଦେଖିପାରୁଥିବେ ପାଣି ବାହାରିଗଲା। ଆପଣ ଜିତିବେ ନା ବେଶୀ ଖାଇଛନ୍ତି?
ନିହାତି, ଆମେ ତ ବେଶୀ ଖାଇଛୁ ତାଙ୍କ ଅପେକ୍ଷା।
ଖାଇବୁ
ତୁ ଗୋଟେ ସେଇଟା ପଚାର ସାଙ୍ଗେ ମୁଁ କାଟିଦେବି।
35ଟା।
35ଟା, ତାମାନେ ତମେ ଜିତିବ ନା? ତୁ କେତେଟା ଖାଇବୁ ଲାଲଟୁ? 30। ଏ ଲାଲଟୁ ମାନେ ଲାଗୁଛି ପୁଅ ପିଲାମାନେ ଜିତିଯିବେ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ଆମର ଗୁପଚୁପ୍ ଚ୍ୟାଲେଞ୍ଜ। ତ ଆମର କଣ୍ଟେଷ୍ଟାଣ୍ଟ ଦେଖିପାରୁଥିବେ, ଏପଟେ ଚାରି ଜଣ ଝିଅ ପିଲା ଆଉ ଏପଟେ ଦେଖିପାରୁଥିବେ ଚାରି ଜଣ ପିଲା। ଆଉ ଯିଏ ଆମର ଟାଇମ୍ ଦିଆହେବ 15 ମିନିଟ୍, ସେ ମଧ୍ୟରେ ଯିଏ ବେଶୀ ଖାଇପାରିବ ତାଙ୍କ ପାଇଁ 10,000 ଟଙ୍କା ପୁରସ୍କାର ଅଛି। ଖୋଳଖୋଳିଆ ନୋଟ୍ ଦେଖିପାରୁଥିବେ ଆପଣ। ତ ଆମର 15 ମିନିଟ୍ ଦିଆଯିବ, ସେତିକି ଭିତରେ ଯିଏ ବେଶୀ ଖାଇଲେ, ଝିଅ ପିଲା ଯଦି ବେଶୀ ଖାଇଲେ ତ ଝିଅ ପିଲାକୁ ଦିଆଯିବ, ଆଉ ଯଦି ପୁଅ ପିଲା ବେଶୀ ଖାଇବେ ତ ପୁଅ ପିଲାକୁ ଦିଆଯିବ। ଦେଖାଯାଉ କିଏ ଜିତୁଛନ୍ତି 10,000 ଟଙ୍କା। ବର୍ତ୍ତମାନ ମୁଁ ଟାଇମର ଷ୍ଟାର୍ଟ କରିଦେଲି, ଦେଖିପାରୁଥିବେ। ବର୍ତ୍ତମାନ ଚାଲୁ ଷ୍ଟାର୍ଟ। ପିଲାମାନେ ବହୁତ ଲେଟ୍ ଲେଟ୍ କରିକି ଦେଉଛନ୍ତି, ତ ଦେଖାଯାଉ।
ଖାଇପାରିବୁ?
ବହୁତ।
କେତେଟା ହେଲେ ବି?
50-60।
50-60। ତୁ କେତେଟା ଖାଇପାରିବୁ ରହିନା?
ମୁଁ ବି ସେଇ 50-60।
ମାନେ ଜିତିବୁ ତ?
ମିଟୁ, କେତେଟା ଖାଇବୁ?
ହେଁ, କଣ କହୁଛୁ କହ।
କେତେଟା ଖାଇବୁ?
ତୁ ଗୋଟେ ସେଇଟା ପଚାର ସାଙ୍ଗେ ମୁଁ କାଟିଦେବି।
35ଟା।
35ଟା, ତାମାନେ ତମେ ଜିତିବ ନା? ତୁ କେତେଟା ଖାଇବୁ ଲାଲଟୁ? 30। ଏ ଲାଲଟୁ ମାନେ ଲାଗୁଛି ପୁଅ ପିଲାମାନେ ଜିତିଯିବେ। ଦେଖାଯାଉ, ଝିଅ ପିଲାମାନଙ୍କୁ ବି ପଚାରି ଦେଖିବା ସେମାନେ କେତେଟା ଲେଖା ଖାଇବେ। କେତେଟା ଖାଇବୁ ତୁ ନିନେ?
ଏଠି ଯାହା କରୁଛି।
କେତେଟା ଖାଇବୁ କହ?
ଏଇଟା ଯାତ୍ରା ହଉଛି ଗୁଣୁଛି ହେଲା।
30, 35 ଖାଇବେ ମାନେ ବି। ଆଉ ତୁ କେତେଟା ଖାଇବୁ?
ଏବେ ଛୋଟିଆ ଛୋଟିଆ ଦେବୁ ନହେଲେ।
ଏ 50ଟା ଖାଇବେ ମାନେ। ତୁ କେତେଟା ଖାଇବୁ ସବୁ? ଲାଗୁଛି ଝିଅ ପିଲା ପୁରା ଜୋସରେ ଅଛନ୍ତି। ତୁଇ 30ଟା। ଲାଗୁଛି ଝିଅ ପିଲାମାନେ ଜିତିପାରିବେ, ପୁରା ଜୋସରେ ଅଛନ୍ତି। ଦେଖାଯାଉ।
ଜଲ୍ଦି ଜଲ୍ଦି ବଢେଇବ ନା ଫଟ ଫଟ ଟିକେ।
ଆମର ଟାଇମ୍ ବର୍ତ୍ତମାନ ହେଇଛି 2 ମିନିଟ୍, 2 ମିନିଟ୍ ହେଇଛି। ଦେଖାଯାଉ କିଏ କେତେ ଖାଇପାରୁଛନ୍ତି। ଦେଖାଯାଉ।
ଭାଇ ଆମର ଦେଇ
ମାତ୍ର 2 ମିନିଟ୍ ହେଇଛି। ଭାଇମାନେ ଆମର ଟିକେ ସ୍ଲୋ ଦଉଛନ୍ତି। କେତେଟା ଖାଇଲଣି ଲାଲଟୁ?
ପାଞ୍ଚ ଛଅଟା।
ପାଞ୍ଚ ଛଅଟା ଖାଇଲନି। ତମେ ମିଟୁ? ରହିନା, ତମେ କେତେଟା ଖାଇଲ?
ମୋର ବି ସେଇ ସେତିକି ଆଉ।
ତୁମର ସବୁ ସେଇ ସେତିକି ନି? ତାମାନେ ତମେ ବେଶୀ ଖାଇନ। କେତେଟା ଖାଇଛନ୍ତି ନା?
ଏଇ 8-9ଟା।
ଆଠ ନଅଟା ଖାଇଛନ୍ତି, ମାନେ ଝିଅ ପିଲା ବେଶୀ ଖାଇଛନ୍ତି ଲାଗୁଛି। କେତେଟା ଖାଇଛ ତମେ?
ଆରେ ଦିଅରେ।
ସାତଟା ଖାଇଛନ୍ତି ମାନେ। ତମେ
ଏ ଝୁନା ଭାଇ, ଝୁନା ଭାଇ,
15।
15ଟା ଖାଇଛନ୍ତି ମାନେ।
ତମେ ଗୁଣିଛ ନା?
ତମେ
ନାଇଁ ଖାଇବେନି, ଆମକେ ଦିଅ, ଆମେ ଖାଇବୁ।
କେତେଟା ଖାଇଛ?
ନା କି?
10ଟା।
ସେଇଟା କଣ ଭାବୁଛି?
ଲାଗୁଛି ଝିଅ ପିଲାମାନେ ଆଗୁଆ ଅଛନ୍ତି। ତ ଦେଖାଯାଉ କଣ ହବ ଲାଷ୍ଟ ଟାଇମରେ। 3.5 ମିନିଟ୍ ହେଇଛି ମାତ୍ର,
କମ କମ ଦେ, ଆମର ଗୋଟେ ସରିଯିବ ନା, ତୁ ସରେଇ ଦେବୁ।
ଆରେ ବହୁତ ଟାଇମ୍ ଅଛି, ତ ଦେଖାଯାଉ।
ସିରିଆଲରେ ଦିଅ, ସିରିଆଲରେ।
ଧାଇଁ ଯାଉ, ତାକୁ ସେଠି ପକେଇଛୁ, ଧାଇଁ ଧାଇଁ ଦିଅ ସାମାନ। ମତେ ଲାଗୁଛି ତ ଝିଅ ପିଲାମାନେ ଜିତିଯିବେ, ବହୁତ ଫାଷ୍ଟ ଖାଉଛନ୍ତି। ତ ଦେଖାଯାଉ।
Pas de soleil, pas de soleil, pas de soleil.
ମତେ ଆଜି ଲାଗୁଛି ଝିଅ ପିଲା ଯୋଉ ରେଞ୍ଜରେ ଖାଉଛନ୍ତି, ପଇସାଟା ଆଜି ସେମାନେ ନେଇଯିବେ। ଦେଖିପାରୁଥିବେ, ପଇସା ପୁରା 200 ଟଙ୍କା ନୋଟ୍, 10,000 ଟଙ୍କା ଅଛି। ମୋତେ ଲାଗୁଛି ଝିଅ ପିଲା ନେଇଯିବେ। ଆଉ ପୁଅ ପୁରା ଗଲା ପୁରା ଲେଜି ଅଛନ୍ତି, ମାନେ ଖାଇ ପାରୁନାହାନ୍ତି। ତ ଆପଣମାନଙ୍କୁ ଲାଗୁଛି ଆପଣଙ୍କ ଦଳ ଜିତିବେ?
ନିହାତି, ଆମ ଦଳ ତ ବେଶୀ ଫାଷ୍ଟ ଅଛନ୍ତି ଆଉ।
ଜଣା ତମର ଦଳ?
ମତେ ଲାଗୁଛି ଆମ ଦଳ ଆଗେ ଜିତିବ। ତୁମେ ଦେଇପାରୁଛ ନା, କେମିତି ଜିତିବ?
ଆଚ୍ଛା, ତାହେଲେ ଦେଖାଯାଉ। ତାଙ୍କର ବି କନଫିଡେନ୍ସ ଅଛି ଜିତିବେ, ତାଙ୍କର ବି ଅଛି। ତ ମୋତେ ବି ଲାଗୁଛି ଝିଅ ପିଲା ବହୁତ ଫାଷ୍ଟ ଖାଉଛନ୍ତି, ତ ଝିଅ ପିଲା ଜିତିଯିବେ, ପଇସାଟା ସିଏ ନେବେ। ଆପଣ ଦେଖିପାରୁଥିବେ, 200 ଟଙ୍କିଆ ନୋଟ୍, 10,000 ଟଙ୍କା ଆଜି ନେଇକି ଯିବେ ମୋତେ ଲାଗୁଛି ଝିଅ ପିଲାମାନେ। ପୁଅ ପିଲାମାନେ ସବୁ ଲେଜି। ପୁଅ ଜଲ୍ଦି ଜଲ୍ଦି ଖାଉନ, ଏତେ ଲେଜି କ'ଣ? ହରେଇ ଦେଲେନି ଝିଅ ପିଲାମାନେ। ଜଲ୍ଦି ଜଲ୍ଦି ଖାଅ। ଆମର 6 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ମୋତେ ଲାଗୁଛି ଝିଅ ପିଲା ଆଜି ଏଇ ସବୁ ପଇସା ନେଇକି ଯିବେ। 6 ମିନିଟ୍। ଆଗକୁ ଦେଖାଯାଉ, ଟାଇମ୍ ହିଁ କହିବ କିଏ ଆଜି ନେଉଛି ୱିନର, କିଏ ହେଉଛି ଆଜିର ୱିନର, ଗୁପଚୁପ୍ ଚ୍ୟାଲେଞ୍ଜର ୱିନର, ଝିଅ ପିଲା ନା ପୁଅ ପିଲା। ଆପଣମାନଙ୍କୁ ଲାଗୁଛି ଆଉ କେତେଟା ଲେଖା ଖାଇପାରିବେ?
ଆମକୁ ଲାଗୁଛି ସବୁ ଗୁଡା ଖାଇଦବୁ ଆମେ।
ମତେ ଲାଗୁଛି ଝିଅ ପିଲା ବହୁତ ଇଏରେ ଅଛନ୍ତି, ତ ଏମାନେ ଜିତିଯିବେ ମତେ ଲାଗୁଛି। ତ ଗୁପଚୁପ୍ ଖାଇକିରି ଆପଣମାନଙ୍କୁ କେମିତି ଲାଗିଲା?
ପୁରା ଗୋଟେ ରାଗ ହେଇଛି ତ ଟିକେ।
ଆଚ୍ଛା, ଝିଅ ପିଲାମାନଙ୍କର ପାଇଁ ଟିକେ ରାଗ ହେଇଯାଇଛି, ତ ହେଲେ ବି ସେମାନେ ଆଜି ଜିତିକି ନେବେ ବୋଲି ଭାବୁଛନ୍ତି 10,000 ଟଙ୍କା। ତ ଦେଖାଯାଉ ପୁଅ ପିଲାମାନେ। ସେ ଆପଣମାନେ କେମିତି ଲାଗିଲା ଖାଇକି? ଆଉ କେତେ ଖାଇପାରିବେ ବୋଲି ତୁମର, ଆଉ କେତେ ଖାଇପାରିବେ ବୋଲି ଆଶା ଅଛି?
କେମିତି କହ?
ଆଉ ବହୁତ, ଆଉ ଟିକେ ରାଗ ହେଲେ ଭଲ ହୁଅନ୍ତା ଆଉ।
ମାନେ ରାଗ ହେଲେ ଆପଣଙ୍କୁ ଲାଗୁଛି ସବୁଗୁଡ଼ା ଖାଇପାରିବେ?
ହଁ, ଲାଗୁଛି।
ସବୁଗୁଡ଼ା ଖାଇଦେବେ। ତ ଦେଖାଯାଉ ଆପଣ ଜିତୁଛନ୍ତି, କିଏ ମାନେ ଜିତୁଛନ୍ତି ପଇସାଟା ଦେଖାଯାଉ।
ଗୋଟେ
ଫାଷ୍ଟ ତ ସେମେ ଅଳ୍ପ ଖାଇଛନ୍ତି ନା, ଆମେ ବେଶୀ ଖାଇଛୁ ତ ରାଗ
ତୁମର କେତେଟା ହେଲା?
ଏମାନେ ବହୁତ କନଫିଡେନ୍ସ ଅଛି ତ ତାଙ୍କର, ତ ଏମାନେ ଜିତିଯିବ ପରିକା ଲାଗୁଛି ମତେ।
ଆମକୁ ବେଶୀ ଲାଗିବ ନା।
ତ ଦେଖାଯାଉ କିଏ ଜିତୁଛି। ଲାଗୁଛି 30,000 ଟଙ୍କା ନେଇଯିବେ। ଓହୋ, ଭୁଲ ହେଇଗଲା, ଭୁଲ ହେଇଗଲା। 10,000 ଟଙ୍କା ନେଇଯିବେ ମତେ ଲାଗୁଛି। ବହୁତ କନଫିଡେନ୍ସ ଦେଖାଯାଉଛନ୍ତି ଝିଅ ପିଲାମାନେ। ଆଉ ତମେ ତ ହାଲ ହାରୁ ବାଟେ ଲେଜି ବାଟେ କଣ ପିଲା ଖାଉନୁ କଣ ପାଇଁ?
ଆମର ଦେବାଟା ଟିକେ ଲେଜି।
ଆଚ୍ଛା, ଦେବା ପାଇଁ ଦଉନ ଦଉନ, ଧାଇଁ ଧାଇଁ ଦିଅ।
ତୁମେ ଦେଖେଇଦ ନା, ହେଇ ସେ ତଳ
ପାସକୁ ପାସକୁ ଆସ ପିଲାମାନେ, କଣ ଟିକେ ଲେଜି ହୁଅନି ତମେ ମାନେ, ପାସକୁ ପାସକୁ ଆସ।
ନା।
ମୋର 35।
ତମେ କେତେଟା ଖାଇଲଣି?
30।
30। ତୁ କେତେଟା ଖାଇଲୁ?
45।
45।
ତାପରେ
ତମେ କେତେଟା ଖାଇଲ?
ମୁଁ 45।
ବାଉ, ତମେ କେତେଟା ଖାଇଲ?
ମୁଁ 48।
ମତେ ଲାଗୁଛି ଝିଅ ପିଲା ଜିତିଯିବେ, ପଇସା ନେଇଯିବେ। କେତେଟା ଖାଇଲେ ଆପଣ?
30ଟା ପାଖାପାଖି।
30ଟା।
ନୋ ଚିଟିଂ।
ତମେ ଚିଟିଂ ନାହିଁ?
35।
35।
ଆମେ ଗଣୁଛୁ ନାଇଁ କି?
ତମେ?
ଏଇ 29ଟା ପାଖାପାଖି।
29। ତମର?
ଏ 28ଟା।
28ଟା। ଆଚ୍ଛା, ଠିକ ଅଛି। ମତେ ଲାଗୁଛି ପୁଅ ପିଲାମାନେ ଲେଜି ଅଛନ୍ତି, ତ ଝିଅ ପିଲାମାନେ ନେଇଯିବେ ମତେ ଲାଗୁଛି। ଆପଣ ଦେଖିପାରୁଥିବେ, 11 ମିନିଟ୍ ହେଇଛି ଆମର, ଆଉ ବହୁତ କମ ଟାଇମ୍, 4 ମିନିଟ୍ ଆମର।
ଲାଗୁଛି ନାଇଁ, ସତ ଆମେ ନେବା।
4 ମିନିଟ୍। କିଛି କୁହନ୍ତୁ।
ଏଇ ପିଲାମାନେ ଗୁପଚୁପ ଆଜି ପ୍ରତିଯୋଗିତାରେ ଭଲ ଖାଉଛନ୍ତି। ମୋ ଜାଣିବାରେ
ଆପଣଙ୍କୁ ଲାଗୁଛି କିଏ ଜିତିବ ପରିକା ଲାଗୁଛି ଆପଣମାନଙ୍କୁ?
ପୁଅ ପିଲାମାନେ ବେଶୀ ଖାଉଛନ୍ତି, ଝିଅ ପିଲାମାନେ କମ ଖାଉଛନ୍ତି।
ବେଶୀ ଖାଉଛନ୍ତି।
ଆଚ୍ଛା,
ଆପଣଙ୍କୁ କଣ ଲାଗୁଛି ଆକାଶ ଭାଇ?
ଆମେ ତ ମୁଁ କହିବି ପ୍ରଥମ ସବୁଠୁ ସିପୁ ଭାଇ ସବୁ ମିଛ କହୁଛନ୍ତି। ସେ
ସିପୁ ଭାଇ ମିଛ କହୁଛନ୍ତି, ଦେଇପାରୁନାହାନ୍ତି, ଆପଣ ବେଶୀ ଦଉଛନ୍ତି ବୋଲି କହୁଛନ୍ତି, ଚିଟିଂ କରୁଛନ୍ତି ପୁଅ ପିଲାମାନେ।
ଦେଇ ପାରୁନାହାନ୍ତି, ଚିଟିଂ କରୁଛନ୍ତି।
ଆଚ୍ଛା,
ପୁଅ ପିଲା ଜାତିରେ ତ ଚିଟିଂ ଆଉ।
ଓହୋ, ପୁଅ ପିଲା ଏପଟେ କହିଲେନି ପୁଅ ପିଲା ଜାତି ହିଁ ଚିଟିଂ। ଏପଟେ କ୍ୟାମେରା ଭାଇ ଆସନ୍ତୁ। ଏମାନେ କହିଲେ ପୁଅ ପିଲା ଜାତି ହିଁ ଚିଟିଂ। ତ ଦେଖାଯାଉ, ମତେ ଲାଗୁଛି ଝିଅ ପିଲା ହିଁ ଲାଗିବେ, ସତ କହନ୍ତି ନାହିଁ କହୁଛନ୍ତି।
ସେମାନେ କେବେ ହେଲେ ସତ କୁହନ୍ତି କି?
ତ ଦେଖାଯାଉ, ଟାଇମର ବି ଦେଖିପାରୁଥିବେ, 12 ମିନିଟ୍ 20 ସେକେଣ୍ଡ, ଆଉ 3 ମିନିଟ୍ ରହିଲା।
ଆଉ 3 ମିନିଟ୍ ରହିଲା।
ତ ଦେଖାଯାଉ ପଇସାଟା କିଏ ନେଉଛି। ତ ମତେ ଲାଗୁଛି ଝିଅ ପିଲା ହିଁ ନେଇଯିବେ। ପୁଅ ପିଲାମାନଙ୍କର ତ କିଛି ମୋର କଥା ଯାଇ ବାହାରୁନି। ଦେଖାଯାଉ, ବହୁତ ଲେଜି ପାଟି, ପୁଅ ପିଲା ଲେଜି ପାଟି। ରିଆକ୍ସନ ଏପଟେ ଦେଖ, ହାରିଯିବେ ପରିକା ରିଆକ୍ସନ ଦେଖାଯାଉଛି।
କେମିତି ଲାଗୁଛି ଗୁପଚୁପ ଖାଇକି?
ଦିଅ। ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଜିତିବେ ନା?
ଜିତିବୁ।
ଜିତିବେ କହୁଛନ୍ତି, ଜିତିବେ, ତାଙ୍କର କନଫିଡେନ୍ସ ଅଛି।
ନିହାତି ଆମ ଅପେକ୍ଷା ବେଶୀ ଖାଇଦେବେ, ସେଇପାଇଁ ଜିତିଯିବେ ଆଉ।
ଆଚ୍ଛା, ତମକୁ ଦିଆହଉଛି, ଦିଆହଉଛି, ଦିଅ ଆକାଶ ଭାଇ, ଦିଅନ୍ତୁ ଦିଅନ୍ତୁ।
ଆଉ ରହିନା, ଆଉ କେତେଟା ଖାଇପାରିବୁ?
ଆଉ 20 30ଟା।
20 30ଟା।
20 30ଟା। ବାପ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, କୁଆଡ଼େ ଯାଉଛନ୍ତି? ହାରିଯିବେ ଆପଣ।
ଆରେ
ଖାଆନ୍ତୁ ଖାଆନ୍ତୁ,
ଜମା ନାହିଁ।
ଜମା ନାହିଁ।
ଜଲ୍ଦି ଜଲ୍ଦି ଖାଆନ୍ତୁ, ଆଉ ବହୁତ କମ୍ ଟାଇମ୍ ଅଛି।
10, 9, 8, 7, 6, 5, ଷ୍ଟପ୍ କରିଦେବ।
ଦେଖିବା ତ ଟାଇମ୍। ଭାଇମାନେ ଦେଖନ୍ତୁ, କମ୍ ଟାଇମ୍ ଅଛି, ଏତିକି ଟାଇମ୍ ଭିତରେ ଜଲ୍ଦି ଜଲ୍ଦି ଖାଆନ୍ତୁ। ଆପଣ ତ ଲେଜି ପରିକା ଲାଗୁଛନ୍ତି। 34 ସେକେଣ୍ଡ, 35 ସେକେଣ୍ଡ, 36, 37, 31, 39,
ଯେବେ ଶୁଖିଲା ହେଲେ ଦେ ଖାଇବୁ।
46 ହେଇଛି। ଜଲ୍ଦି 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 ଜଲ୍ଦି, ଟାଇମ୍ ସରିଗଲା ଆପଣଙ୍କ ପାଇଁ। ଜଲ୍ଦି ଖାଆନ୍ତୁ, ଜଲ୍ଦି ଜଲ୍ଦି, ପଇସାଟା ନେଇକି ଯିବେ, ଜଲ୍ଦି ଜଲ୍ଦି। 55 second. Off off, time off, time off.
over. ବାସ୍ ବାସ୍ ବାସ୍।
ସରିଯାଇଛି। ତ ଭାଇମାନଙ୍କୁ ଆମର ପଚାରିବା କିଏ ୱିନର ହେଇଛନ୍ତି, ସେମାନେ ପାଇବେ 10,000 ଟଙ୍କା। ଦେଖାଯାଉ ଝିଅ ପିଲାମାନେ ଜିତିଛନ୍ତି କିଏ ପୁଅ ପିଲାମାନେ ଜିତିଛନ୍ତି। ୱିନର ଆଜିର କିଏ ପଚାରିବା। ଭାଇ ଏପଟେ ଆସନ୍ତୁ, ଆପଣଙ୍କ ପିଲା କେତେଟି ଖାଇଛନ୍ତି?
ମୋ ପିଲା 60ଟା ଲେଖା ଖାଇଛନ୍ତି ଜଣକା।
60ଟା ଲେଖା ଖାଇଛନ୍ତି?
ହୁଁ।
ମିଛ କହୁନାହାନ୍ତି ତ?
ନା, ମିଛ ନାହିଁ, ମିଛ ନାହିଁ, ସତ।
ସତ? ଆପଣ 60ଟା ଲେଖା ଖାଇଛନ୍ତି?
ହଁ।
ହଉ ଠିକ୍ ଅଛି। ଆପଣ ଜିତିବା ଭଳିଆ ଲାଗୁଛି?
ହଁ, ଲାଗୁଛି।
ମିଛ।
ମିଛ, ଝିଅ ପିଲା ମିଛ କହୁଛନ୍ତି। ଆକାଶ ଭାଇ,
ଆମେ ତାଙ୍କଠୁ ବେଶୀ ଖାଇଛୁ, ଆମେ ଜିତିବୁ ନା ଯେ ସେମାନେ ଜିତିବେ?
ଆପଣଙ୍କ ପିଲା କେତେ ଲେଖା ଖାଇଛନ୍ତି?
ମୋ ପିଲା ପୁରା 102 ଲେଖା ଖାଇଛନ୍ତି।
102 ଲେଖା ଖାଇଛନ୍ତି?
ପୁରା 100% ସିଓର।
ମିଛ କହୁନାହାନ୍ତି ତ?
ନା, ଟୋଟାଲି ମିଛ ନାହିଁ।
ସତ, ଆମେ ଖାଇଛୁ,
ତମେ 102ଟା ଲେଖା ଖାଇଛ?
ଆମେ ଡେଲି ବେପାର କରୁଛୁ, ଆମେ କ'ଣ ମିଛ କହିବୁ?
ଖାଇଛୁ, ଖାଇଛୁ, ଆମେ ଖାଇଛୁ।
ଝିଅ ପିଲାମାନେ ବହୁତ ହାଲା କଲେନି, ତ ମତେ ବି ଲାଗୁଛି ଏମାନେ ହିଁ ଜିତିଥିବେ। ତ ଆଜିର ୱିନର ଝିଅ ପିଲାମାନେ, ତ ତାଙ୍କର ଗିଫ୍ଟ ସେମାନଙ୍କୁ ଦେଇଦେବା 10,000 ଟଙ୍କା। ତ ନିଅନ୍ତୁ ଆପଣଙ୍କର 10,000 ଟଙ୍କା। ସମସ୍ତେ ମିଶିକି ଭାଗ କରିନେବେ, କମ୍ ବେଶୀ କରିବେନି, ଭାଗ କରିନେବେ।
ହଁ, ଆମେ ଶିଖିଛୁ। ହଁ, ଆମେ ଭାଗ କରି ଶିଖିଛୁ ନା ଆଉ।
ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ଆମର ଝିଅ ପିଲାମାନେ ଜିତିଗଲେ, ତ ସେମାନଙ୍କୁ ଦେଇ ଦିଆଗଲା ତାଙ୍କର ପଇସା 10,000 ଟଙ୍କା। ତ ଆମର ପୁଅ ପିଲା ତ ଲେଜି, ସବୁ ହାରିଗଲେ। ତମକୁ ହାରିକି କେମିତି ଲାଗୁଛି?
ବହୁତ ଦୁଃଖ।
ବହୁତ ଦୁଃଖ ଲାଗିଲା। ଆପଣମାନେ ବେଶୀ ଖାଇବା କଥା, ପୁଅ ପିଲା, ସେମାନେ ଝିଅ ପିଲାମାନେ ଜିତିଗଲେ, ବେଶୀ କରି ଖାଇବା କଥା।
ଝିଅ ପିଲା ସବୁବେଳେ ବେଶୀ ଖାଆନ୍ତି, ସେଥିପାଇଁ ଜିତିଗଲେ ନା ଆଉ।
ତାଙ୍କର ମୁହଁ ବି ବହୁତ, ତେଣୁକରି ସେମାନେ ବେଶୀ ଖାଇବେ। ଆପଣଙ୍କୁ ଜିତିକି କେମିତି ଲାଗୁଛି?
ବହୁତ ଖୁସି।
10,000 ଟଙ୍କା, ବହୁତ ଖୁସି। ଆପଣ ପଇସା ନେଇକି କ'ଣ କରିବେ?
ଏ ଭାଗ ବାଣ୍ଟିକି ଯେ ଯା ଘରକୁ ନେଇଯିବ ଆଉ।
କ'ଣ କରିବେ ଆପଣ? ଭାଗ ଯୋଉ ପଇସାଟା ପାଇବେ କ'ଣ କରିବେ?
ମୁଁ କରିବି ଯାହା ହେଲା ଆଉ ଜିନିଷ ଫିନିଷ କିଣିବି, ସଜବାଜ ମନ ଆଉ।
ଜିନିଷ ଫିନିଷ କିଣିବେ, ସଜବାଜ ଝିଅ ପରେ ତାଙ୍କର ଜିନିଷ କରିବେ। ଆପଣ କ'ଣ କରିବେ?
ମୁଁ ବି ଏମିତି ଘରକୁ ନେବି, ସଜବାଜ କିଣିବି ଆଉ।
ଆଉ ସମସ୍ତେ ଘରକୁ ନେବେ। ଆପଣ କ'ଣ କରିବେ? ଏମାନେ ବି। ତମେ କ'ଣ କରିବ ପଇସା ନେଇକି?
ମୁଁ ଘରକୁ ନେଇକି ତା ପାଟନା ଯିବି, ସେଠି ସପିଂ ଫପିଂ କରିକି ପଳେଇ ଆସିବି ଆଉ।
ଆଚ୍ଛା, ଏମାନେ ସପିଂ କରିବେ, ଏମାନେ ତାଙ୍କର ଘରକୁ ନେଇକି ଯିବେ, ଏମାନେ ସପିଂ କରିବେ। ଆଉ ତମେ ହାରୁ ପାଟି ହାରିଗଲ।
ବାସ୍, ଆମର ଶେଷରେ ଭାଇମାନେ ଏଇଟାକୁ ନେଇକି ଯିବେ।
ହାରୁ ପାର୍ଟି ମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଦବା, ମନ ଦୁଃଖ ହବ। ଗୋଟେ ଗୋଟେ ପାମ୍ପଡ଼ି ଗୋଟେ ଗୋଟେ,
ଏପର୍ଯ୍ୟନ୍ତ ସାନ୍ତ୍ୱନା ମୂଳକ ଦେଇ ଦିଅନ୍ତୁ ଗୋଟେ ଗୋଟେ ଗୁପଚୁପ
ଆମକୁ ବି ଶୁଖିଲା ପାମ୍ପଡ଼ି।
ହଁ, ଗୋଟେ ଗୋଟେ ଖାଇଦବୁ ତ।
ବାସ୍, ଏଇଟା ନେବେ ପୁଅ ପିଲା।
ଦେଇଦିଅ, ଦେଇଦିଅ, ଦେଇ ଦିଅନ୍ତୁ ଗୋଟେ ଗୋଟେ, ଚାରି ଜଣଙ୍କୁ ଚାରିଟା ଦେଇ ଦିଅନ୍ତୁ।
ଧର ଧର।
ଆଜିର ଗୁପଚୁପ ଚ୍ୟାଲେଞ୍ଜରେ ଝିଅ ପିଲାମାନେ ଜିତି ଯାଇଛନ୍ତି ପୁଅ ପିଲାକୁ ହରେଇକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି କିଛି ଭୁଲ ତ୍ରୁଟି ରହିଯାଇଥିବ ତ ଛୋଟିଆ ଗୋଟେ କମେଣ୍ଟ କରିଦେବେ। ରହୁଛି, ଜୟ ବଜରଙ୍ଗବଲି।